ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁହଁଟା କ'ଣ ହେଉଛି ଯେ ମୋର ପୁରା ଫାଟି ଫାଟି ଯାଇକି ପୁରା ଡେଡ୍ କେମିତି ତ ଡ୍ରାଏ ହେଇଯାଉଥିଲା, ତ ଟିକେ ଆଲମଣ୍ଡ ଅଏଲ୍ ଲଗେଇଛି କହିକି ଟିକେ ଅଏଲି ଅଏଲି ଦେଖାଯାଉଛି ଚେହେରାଟା, ପୁରା କେମିତିଆ ହେଇଯାଉଛି। ତାକୁ ଟିକେ ଖୁଆଇ ଦିଏ ଆଉ ମୁଁ ବି ଖାଇବି। ମୁଁ ବି ଗାଧେଇକି ଆସିଗଲିଣି, ତାକୁ ଯାଉଛି ଟିକେ ଖୁଆଇଦେବି। ଏଠି ମୋ ମା ଚା ରଖିଛନ୍ତି, ଟିକେ ଗରମ କରିଦିଏ। ଅବଶ୍ୟ ଚା ପିଏନି, ଅଛି ଯେତେବେଳେ ଟିକେ ଗରମ କରିକି ପିଇଦିଏ। ଥଣ୍ଡା ପଡ଼ିଛି କହିକି ଟିକେ ଚା ପିଇଲେ ଠିକ୍ ଲାଗେ। ମୋ ପୁଅ ବାହାରେ ଖରାରେ ବସିଛି, ମୁଁ ଯାଉଛି ତାକୁ ଖୁଆଇବି। ଏବେ ଦୁଇ ଜଣ ମା ପୁଅ ଖାଇବୁ। ଟିଭି ବି ଚଲେଇ ଦେଇଛି ଏଠି, ଟିଭିଟା ବନ୍ଦ କରିଦିଏ। ତାକୁ ସବୁ ଦେବ। ଖରା ହେଉଛି, ବାହାରେ ବସି ଯାଇ ଟିକେ ଜଳଖିଆ କରିସାରିବି, ତାପରେ କ'ଣ କରାହେବ ଦେଖିବି ପଛରେ। ଦୁଷ୍ଟ ବହୁତ ହେଉଛି ସେ। ଆସୁ, ଦେଖୁଛ ଦୁଷ୍ଟ ତାର। ଡରେଇଲା ସପଟା ଖୋଲିଲି ବିଛା। ଆମେ ବସିବା ଖରାରେ, ସେ ଆସିକି ସେଠି ଲୁଚିକି ରହିଛି, ମମି ଆସିଲେ ଖୋଜିବ କହିକି। କିଏ ଡଲେଇ ଦେଲେ ବେଟା? ତୁ ଡଲେଇ ଦେଲୁ? ହଁ। ହଉ, ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ କହିଦେ। ମୁଁ ଭଲ ଅଛି କହିଦେ। ହଉ, କିନ୍ତୁ ମୁଁ ମମି କହିଦେ, ମୁଁ କିନ୍ତୁ ମୋ ମମିର କଥା ମାନିକି ପାଠ ପଢୁନି କହିଦେ। ଆଉ ପାଠ ବି ପଢୁନି ତ ମୁଁ ତ ବ୍ୟାଡ୍ ବୟ ନା? नहीं है, बैड बॉय नहीं है। କେତେ ଶୀଘ୍ର କହିଦଉଛି ତ, ପାଠ ପଢିଲେ ସିନା ଗୁଡ୍ ବୟ ହବୁ। ଆଚ୍ଛା, ଠିକ ଅଛି, ତେବେ ଆଉ ଖୁଆଇଦେବି। ତା ଖାଇବାର ଆଣିଛି ସବୁ, ଖୁଆଇଦେବି ତାକୁ। କ'ଣ କରୁଛୁ ବେଟା? ବେଟା ଖାଇବ। ବାପା ଦେଖ, ତମ ମୋବାଇଲକୁ ଧରିଦେଲା। ଏବେ ନାଇଁ, ଏବେ ଭାତ ଖାଇବ। ହଁ, ବାପାଙ୍କ ମୋବାଇଲ ଦେଖି ବସିଛି, ମୁଁ ତାକୁ ଭାତ ଖୁଆଇବ। ମା, କ'ଣ କରୁଛୁ ଏଇଟା? କଦଳୀ ପତ୍ରକୁ ସେଙ୍କି ଦଉଛୁ, ଫାଟିବନି କହିକି ନା। ଗ୍ୟାସରେ ଦେଖେଇ ଦେଇଥାନ୍ତୁ ଟିକେ ଟିକେ ଅଏଲ୍ ଦେଇକି। ହଁ।
ଦିପଟେ ବସେଇ ଦେଇଛି।
ମାଛ ପୋଡ଼ୁଛି ମାମା ପତ୍ରରେ। ମସଲା ମସଲା ଖାଇବନି ତ, ସେବେ ଏମିତିଆ ପୋଡ଼ା ପୋଡ଼ି ମାଛକୁ ପୋଡ଼ି ଖାଇବ, ଛୋଟ ମାଛ। ଏଇଟା କ'ଣ କ'ଣ?
ହଳଦୀ ଆଉ ଲୁଣ ଆଉ
ହଳଦୀ, ଲୁଣ ଆଉ ଧଣିଆ, ଅଦା ରସୁଣ ପେଷ୍ଟ ଟିକେ, ଧଣିଆ ପତ୍ର, ଟମାଟର, ଏଗୁଡ଼ା ସବୁ ବାନ୍ଧିଦେବ। ବାନ୍ଧି ଦେଇକି ତାୱାରେ ରଖିଦେବ। ତାୱା ବି ଗରମ କରିବା ପାଇଁ ରଖିଦେଇଛି। ଏଟାକୁ ବାନ୍ଧିଦେବ ନା।
ନା।
ଏଟାକୁ ଏମିତି ବାଇଣ୍ଡିଙ୍ଗ କରିଦେବେ। ଏବେ ଏଟାକୁ ରସିରେ ବାନ୍ଧିଦେବେ, ସୂତାରେ।
ଆଇଁଷ କରିବେ କି?
ସୂତାରେ ଏମିତି ବାନ୍ଧି ଦିଆଯାଉଛି ନା। ଏମିତି ପଟୁ। ବସିଲା। ଏଟା କେତେ ଡେରି ବସିବ? ଓକେ, ବସୁ।
ଚିକେନ ମସଲାଟା ଦିଅ।
ଚିକେନ
ମାନି ହବା।
ପୁଅକୁ ଖୁଆଇବି ଏବେ। ଚିକେନ ଭଜା, ଡାଲି, ଭାତ, ଆଳୁ ଚକଟା। ଆଳୁ ଚକଟି, ଆଳୁଟା ନେଇ ଆସିছে। ଦଉଛି, ଥଣ୍ଡା ହଉ ତ ଟିକେ, ଗରମ ଅଛି ପରା ଏଗୁଡ଼ା ସବୁ। ତ ଲଞ୍ଚ ଆଣିଦେଲି, ଶୀଘ୍ର ଦେଖୁଛି ନା, ଗରମ ଅଛି, ଟିକେ ଥଣ୍ଡା କରିକି ଦଉଛି। ଦେବିନି କି ତତେ? ତୋ ପାଇଁ ପରା ଆଣିଛି, ନିଅ।
ଅଛି ଥଣ୍ଡା ନା ଆଉ ଟିକେ ଥଣ୍ଡା କରିବି? ଆଉ ଟିକେ କରିକି ଦେବି ନା ଥଣ୍ଡା? ହଁ, ଖୁଆଇ ସାରିଲି ମୋ ପୁଅକୁ ମୋର। ତ ଏବେ ଟିକେ ଶୋଇବ ସେ। ଏବେ ଇଏ ରହିଥାଉ, ମୁଁ ଯାଇ ଟିକେ ଖାଇ ଆସେ, ତାପରେ ତାକୁ ଏକାଥରେ ଶୁଆଇଦେବି। ସେଥିରେ ସେ ବସିଥାଉ। ବସିବ କ'ଣ, ବାପାଙ୍କ ମୋବାଇଲ ଆଣିକି ଧରିକି ବସିଛି। ବାବୁ, ହେଲା ସେତିକି ହିଁ। ତୁ ଡ୍ରଇଂ କରୁଥା। ହଁ, ବହି ଖାତା ଖାଲି କାଢ଼ିକି ରଖୁଛି, ତୁ ଡ୍ରଇଂ ଫ୍ରଇଂ କିଛି କରାକରି ନାହିଁ। ସେ ଦେଖନ୍ତୁ, ବହି ଖାତା ସବୁ କାଢ଼ିକି ରଖୁଛି ତାର ବ୍ୟାଗ୍। ଆଉ ସେ ଦେଖ କ'ଣ କରୁଛି। ମୁଁ ବି ଟିକେ ଖାଇ ଆସେ, ବାପା ବସିଲେଣି ଖାଇବା।
ଏଇଟା ମୋ ବାପା ଖାଉଛନ୍ତି। ମୁଁ ଆସିଲି, ମୋ ପୁଅକୁ ଖାଇସାରି ତାକୁ କହିଲି, ତୁ ଖଟରେ ଥା, ମୁଁ ଖାଇକି ଆସୁଛି, ତୋତେ ଶୁଆଇଦେବି। ବାପା କହୁଛନ୍ତି। ଏଇଟା ମା ମାଛ ଯେଉଁ ପୋଡ଼ିଥିଲେ ମୁଁ ଦେଖେଇଥିଲି।
ମାଛ ରେଡ଼ି।
ସେ ମାଛ ପୋଡ଼ା ହେଇଗଲା। ଏବେ ମୁଁ ବି ଯିବି ଖାଇବି, ମୋ ମା ବି ଆସିବେ। ଚିକେନ୍, ମାଛ ପୋଡ଼ା, ଆଉ କ'ଣ ହେଇଥିଲା, ଡାଲି ହେଇଥିଲା। ଏଇଟା ଚିକେନ୍, ଭାତ, ଡାଲି, ମାଛ ପୋଡ଼ାଟା ମା ଆଣୁଛନ୍ତି। ମୁଁ ବସିଗଲି। ମୁଁ କହିଲି, ମୁଁ ନେଉଛି, ତୁ ବ କହିଲେ। ମୁଁ ସବୁ କରିକୁରା ଦେଇଥିଲି। ତାପରେ ମୁଁ ବସିଲି ଖାଇବା ପାଇଁ। ବାପା ଖାଉଛନ୍ତି, ମାଙ୍କ ପାଇଁ ରୁଟି ବନେଇଦେଲି। ଚିକେନ୍ ତରକାରୀଟା ମୁଁ କରିଥିଲି, ଡାଲି କରିଦେଇଥିଲି। ମାଛ ପୋଡ଼ାଟା କେମିତି କ'ଣ କରାହେବ ପଚାରିଲି ମାଆକୁ, ମୁଁ ସବୁ ଗୋଳେଇ ଗୋଳା ଦେଇଥିଲି। ତାପରେ ମା ତାକୁ ଖାଲି ବାଇଣ୍ଡିଙ୍ଗ କେମିତି କରନ୍ତି ପତ୍ରରେ, ତ ବାଇଣ୍ଡିଙ୍ଗ କରିକି ତାୱାରେ ପକେଇଦେଲେ। ମୁଁ ସେତିକି ପାରିବିନି କହିକି ସେଇଟା ମୋର କେମିତି, ମୁଁ କେବେ କରିନି। ତ ମା ଆକ୍ଚୁଆଲି ତେଲ ମସଲା ଖାଉନାହାନ୍ତି, ତ ସେଇବାର ଛୋଟ ମାଛ ଅଣା ହେଇଥିଲା। ସେ ଛୋଟ ମାଛକୁ ହିଁ, ଛୋଟ ମାଛଟାକୁ ତେଲ ଟିକେ ହାଲକା ଲାଇଟ୍ ତେଲ, ରସୁଣ, ପିଆଜ, ଟମାଟର ଆଉ ହଳଦୀ ଦେଇକି ତାକୁ ଗୋଳେଇ ଦିଆହେଇଥିଲା। ଗୋଟା ରସୁଣ ଆଉ ପିଆଜକୁ ଚୁନ ଚୁନ କାଟିକି ତ ସେମିତି ଗୋଳା ହେଇଥିଲା। ତ ସେଇଟା ସେଇ ପତ୍ରରେ ହିଁ ପୋଡ଼ିଗଲା। ପୋଡ଼ି ଯାଇକି ଟିକେ ଛୋଟରୁ ଟିକେ ବଡ଼ ଥିଲା, ବେଶୀ ବଡ଼ ନଥିଲା ମାଛଟା ଟିକେ। ଏଇଟା ମାଛ ପୋଡ଼ାଟା ଆଣିକି ଦେଲେ ମୁଁ ମୋତେ ଖାଇବା ପାଇଁ, ଗରମ ଗରମ ଥିଲା। ତ ସେଇଭଳିଆ ହିଁ ମା ଖାଉଛନ୍ତି, ତ ସେଇଭଳିଆ କରିଥିଲେ। ମୋ ମାଆଙ୍କୁ ଦେଇଦେଲି, ନେ ତୁ ଖା କହିଲି।
ହାଇ ଗାଇସ୍, ଏବେ ତ ରାତି ହେଇଗଲାଣି, 8:30 ହେଲାଣି। ମୁଁ ଯାଏ ରୁଟି ବନେଇବି। ସକାଳର ତରକାରୀ ଅଛି ଆଉ ଟିକେ ବନ୍ଧାକୋବି ବି ଭାଜି ଦେଇଛି। ମୋ ପୁଅ ଏଇଠି ଖେଳୁଛି, ସେ ଖେଳୁଥାଉ, ମୁଁ ଯାଇ ରୁଟି ବନେଇବି। ଏବେ ରୁଟି ବନେଇବି, ତ ଖାଇବା ପାଇଁ ଦେବି। ଚାଲ ତୁ ତେବେ। ତ ଖେଳୁନି, ମୋବାଇଲ ତ ଅଜାର ଭିତରେ ପଶେ, ଯେତେ ମନା କଲେ ମାନୁନି। କ୍ଷୀର ଗରମ ହେଇଯାଇଛି, ବନ୍ଧାକୋବି ଭାଜି ଦେଇଛି, ଅଟା ବି ମୁଁ ଚକୁଟିକି ରଖିଦେଇଥିଲି। ଏବେ ରୁଟି ବନେଇଦେବା ଫଟାଫଟ, 8:30 ହେଇଗଲାଣି। ରୁଟି ବନେଇବା, ମୋ ପୁଅକୁ ଖୁଆଇବା। ବେଶୀ ନାହିଁ, ଅଳ୍ପ ହିଁ ରୁଟି ହେବ। ତ ଚାଲନ୍ତୁ ରୁଟି ବନେଇଦେବା। ରୁଟି ବନେଇକି ତାକୁ କହି ବି ଦେଲି ଯେ ମୋ ବାପା ମାଆଙ୍କ ଦେହ ଖରାପ ଥିଲା। ମୁଁ ଆସିକରି ଖରାପ ଥିଲା କ'ଣ, ଏବେ ବି ଖରାପ ଅଛି, ଠିକ୍ ସମ୍ପୂର୍ଣ୍ଣ ଠିକ୍ ନୁହଁ। ମୋ ମାଆଙ୍କ ଦେହ ଖରାପ ଥିଲା ତ ଥିଲା, ମୋ ବାପାଙ୍କ ବି ଦେହ ଖରାପ ହେଇଗଲା, ତ ଯାହାକି ମୋତେ ବହୁତ ଖରାପ ଲାଗିଲା। ତେଣୁ କରିକି ମୋ ଭିଡ଼ିଓ ଗୁଡ଼ା ମୁଁ କରିବା ପାଇଁ କିଛି ମନ ହେଉନଥିଲା। ତ କିନ୍ତୁ ଆଉ ଥରେ ମୁଁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଆପଣମାନେ ମୋ ଫ୍ୟାମିଲି ଯେତେବେଳେ କହିଛି, ଆପଣମାନଙ୍କୁ ବି ଜଣେଇଦେଲି ମୁଁ କ'ଣ ମୋର ପ୍ରୋବ୍ଲେମ୍ ଥିଲା କହିକି। ତ ପ୍ଲିଜ୍ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋ ବାପାଙ୍କ ଦେହ ଠିକ୍ ହେଇଯାଉ କହିକି। ଏବେ ମୋ ବାପାଙ୍କ ଦେହ ବି ବହୁତ ଖରାପ ହେଇଯାଇଛି, ଯାହାକି ଆମକୁ ବହୁତ ଖରାପ ଲାଗୁଛି। ମୋ ବାପାଙ୍କୁ କେବେ କିଛି ହୁଏନି, କିନ୍ତୁ ଏବେ ମୋ ବାପାଙ୍କ ଦେହ ଖରାପ ହେଇଯାଇଛି। ମାଆଙ୍କ ତ ଅପରେସନ୍ ହେଇଛି, ସେ ଧୀରେ ଧୀରେ ଡେଭଲପ୍ ହେବେ। ଏବେ ତାଙ୍କୁ 6 ମାସ ପୁରା ଡକ୍ଟର ରେଷ୍ଟ କରିବା ପାଇଁ କହିଛନ୍ତି। ତ ସେ ଧୀରେ ଧୀରେ ରେଷ୍ଟ କଲେ ସେ ଠିକ୍ ହେଇଯିବେ। ମୋ ବାପାଙ୍କ ବିପି ଆଉ ମୁଣ୍ଡରେ ତ ପାଣି ଜମିଛି ବୋଲି ମୁଁ ଆଗରୁ କହିଦେଇଥିଲି। ତା ଯୋଗୁଁ କ'ଣ ହେଉଛି କ'ଣ ନାହିଁ, ସ୍କାନିଂ, ହଁ, ସେଇଠି ସ୍କାନିଂ କରାହେଇଛି। କାଲି ଡକ୍ଟର ପାଖକୁ ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ମୁଁ କହିଦେବି ଆସିକି କ'ଣ ହେଲା କ'ଣ ନାହିଁ। ତ ଭଗବାନଙ୍କୁ ତ ଡାକୁଛୁ କିଛି ନ ବାହାରୁ, ସବୁ କିଛି ଠିକ୍ ଠାକ୍ ଥାଉ। ସେ ପାଇଁ ଟିକେ ଟେନସନ୍। ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ତେବେ ମୋର ଆଜିର ଭିଡ଼ିଓ ଏତିକି ହିଁ ରଖୁଛି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା।